ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖାବାର୍କେ ଯାଉଛେଁ ଆମର ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍, ଏଜୁକେସନ୍ର ହାଲତ କାଣା ଅଛି। ତ ଆପଣମାନେ ଦେଖବାର୍କେ ଯାଉଛନ୍। ଆଉ ଗୋଟେ ତ ଆପଣମାନେ ନ୍ୟୁଜ୍ ଦେଖିଥିବେ, ଏବେ ଭାଇରାଲ୍ ହେଉଛି ସବୁଆଡ଼େ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପରେ ପ୍ରତି ବ୍ଲକରେ ଗୋଟେ ଦୁଇଟା ସିନେମା ହଲ୍ ଖୋଲିବେ ପରେ, ଆଉ ସେଠାନେ ପରେ ରିକ୍ରୁଟମେଣ୍ଟ ପାଇକରି ପିଲାମାନେ ପାଠ ପଢ଼ାବେ ପରେ। ମାନେ ଯେନ୍ ପିଲା PG, B.Ed, MPhil, PhD କରିଛେ, ସେ ପିଲା ଇହାଦେ ଫିଲ୍ମ ମାନେ ସିନେମା ହଲ୍ରେ କାମ କର୍ବା ନାଇଁ କେଁ? ଆମର ମୁଖ୍ୟମନ୍ତ୍ରୀକି ବି ଧନ୍ୟବାଦ ଆଉ ଏଜୁକେସନ୍ ସିଷ୍ଟମ୍କେ ବି ଧନ୍ୟବାଦ। ଆଉ ଆମର ଭାରତର କାଣା ହେବା ଭଗବାନ ଜାଣି। ବାକି ଦେଖୁଛେ ଆମକୁ, ଦେଖୁନ୍, ମୟୂରଭଞ୍ଜରେ ଭୁଷୁଡ଼ି ପଡ଼ିଛି ପ୍ରାଥମିକ ଶିକ୍ଷା। ଦେଖନ୍ତୁ, ଶ୍ରେଣୀ ଗୃହରେ ଶିକ୍ଷକ ଅଭାବରେ ଅସନ୍ତୁଳିତ ହେଉଛି 352 ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ, ଏକ ବଖରିଆ ଘରେ 423ଟି ବିଦ୍ୟାଳୟ। ମାନେ 352 ସ୍କୁଲରେ ଗୋଟେ ଗୋଟେ ଶିକ୍ଷକ ଅଛନ୍, ହେଲେ ଶିକ୍ଷକ ନିଯୁକ୍ତି ଦେବାରେ ନାଇଁନୁ, ବାକି ସିନେମା ହଲ୍ ଖୋଲିକରି ସେଟା ସେମାନେ କରବାର୍କେ ଚାହୁଁଛନ୍। କାଣା କହିମି ଆଉ କହୁନ୍। ତାପରେ ଦେଖନ୍ତୁ, ଅନନ୍ତେଶ୍ୱରୀ ବିଦ୍ୟାଳୟରେ 10 ଦିନ ହେଲା ତାଲା କାହାନ୍ତି ପଡ଼ିছে? କାହିଁକି ନାହାନ୍ତି ଶିକ୍ଷକ, ପିଲା ହତାଶ। ଯେହେତୁ ଶିକ୍ଷକ ହିଁ ନାହାନ୍ତି, ତ ସ୍କୁଲରେ ତାଲା ପଡ଼ିଛି। କାଣା କହିବି ଆଉ କହୁନ୍। ତାପରେ ଆଉ ଗୋଟେ ଦେଖୁନ୍, MDM ଖାଇଲେନି, ଘରୁ ଆଣୁ ଖାଇଲେ ଛାତ୍ରଛାତ୍ରୀ, ଶିକ୍ଷକ ନିଯୁକ୍ତି ଦାବିରେ ଆନ୍ଦୋଳନ। ଶିକ୍ଷକ ଯେହେତୁ ନେଇନ ବେଲେ MDM ନି ଖାଇକରି ଛୁଆମାନେ, ଯେନ୍ମାନେ କି ଜନମ ଛୁଆ, ମାନେ ଟିନ୍ ଏଜ୍ର 7, 8 ବର୍ଷ, 10 ବର୍ଷ ଲେଖାନ୍ ହେଉଛି, ପ୍ରାଇମେରୀ ସ୍କୁଲରେ ପଢ଼ୁଛନ୍, ସେମାନେ ଶିକ୍ଷକ ନିଯୁକ୍ତି ଲାଗି ଦାବି କରୁଛନ୍। କାଁ କରି ତାଙ୍କର ସ୍କୁଲରେ ଶିକ୍ଷକ ନାଇନ, ତ ପଢ଼ା ନାଇଁ ହେଲେ ପଢ଼ା ଶିକ୍ଷକ ନାଇନ ବୋଲେ ପଢ଼ାବା କିଏ? ବାକି ଆମର ମୁଖ୍ୟମନ୍ତ୍ରୀ ତ ସିନେମା ହଲ୍ ଖୋଲିବେ ପରେ। ଆଉ ଗୋଟେ ଦେଖୁନ୍, କେନ୍ଦ୍ରାପଡ଼ା କଲେଜରେ ଅଧ୍ୟାପକ ସଙ୍କଟ। ଆର୍ ଅଧ୍ୟାପକ କଥା କାଣା କହେମି? ଯେନ୍ କଲେଜରେ ଦେଖ ଖାଲି ଗେଷ୍ଟ ଫ୍ୟାକଲ୍ଟି ବାହାରୁଛି, ରେଗୁଲାର ପୋଷ୍ଟ ହିଁ ନି ବାହାରବାର୍, ଖାଲି ଗେଷ୍ଟ ଫ୍ୟାକଲ୍ଟି। ସେଥିରେ ଫେର୍ ସିନିୟର ସିଟିଜେନ୍ ମାନକେ, ମାନେ ରିଟାୟାର୍ଡ଼ ପର୍ସନ୍କେ ଦେଉଛି। ମାନେ ସବୁ ବେକାରୀ ହେଇକରି ତାମିଲନାଡ଼ୁ କେନ୍କି ଆଡ଼େ ଯାଇକରି ଦାଦନ ଖଟବାର୍ ଲାଗି ବାଧ୍ୟ କରୁଛି ଗଭର୍ଣ୍ଣମେଣ୍ଟ। ଆର୍ କାଁ କରାଯିବ କରୁ କୁହ? 40% ପଦବୀ ଖାଲି, ଆଜି ଅଧ୍ୟାପକ ଶୂନ୍ୟ ହେବ ଶିକ୍ଷା ବିଭାଗ। ଆର୍ କାଣା କହେମି କୁହ? ଆଉ ଗୋଟେ ଦେଖୁନ୍, ଏବେ ଶିକ୍ଷା ଅଭାବରୁ ସ୍କୁଲ ଛାଡ଼ିଲେ। ମାନେ କାଁ କରିବେ ଆଉ? ଯେହେତୁ ମାଷ୍ଟରମାନେ ନାଇଁନ ସ୍କୁଲରେ, ତ କିଏ ପଢ଼ାବା? ସେଥିର୍ଲାଗି ଛୁଆମାନେ ସ୍କୁଲ ଛାଡ଼ବାର୍ ଲାଗି ବାଧ୍ୟ ହଉଛନ୍। ଆଉ କାଣା କରାଯାଇପାରେ କହୁନ୍ ଆପଣମାନେ? ଆମର ପଲିଟିସିଆନ୍, ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ ସରକାର ଗଢ଼ିଛେ, ଯେନ୍ମାନେ କି ଓଡ଼ିଶାକେ ଆଗକେ ନେବାର୍ କଥା, ସେମାନେ ଧୀରେ ଧୀରେ ପୁରା ବର୍ବାଦ କରିଦେଲେନ ଏଜୁକେସନ୍ ସିଷ୍ଟମ୍କେ। ଆଉ ଲାଷ୍ଟ ପରେ ସିନେମା ହଲ୍ ଖୋଲିବେ ପରେ, ଆର୍ ସେନ ପରେ ଯେତେ PhD, BE, BEd, ଯେତେ ବଡ଼ ବଡ଼ କ୍ୱାଲିଫିକେସନ୍ କରିଛନ୍, NEET, UG ସବୁ ସେନ ରିକ୍ରୁଟମେଣ୍ଟ ପାଇବେ ପରେ। ସ୍କୁଲରେ ସବୁ ଅଛି, ଶିକ୍ଷକ ନାହାନ୍ତି। ଦେଖନ୍ତୁ, ସ୍କୁଲ ଅଛି, ଯେନ୍ ନିକେ ଦେଖ, ଯେନ୍ ନ୍ୟୁଜ୍ ଦେଖ, ଯେନ୍ ସ୍କୁଲକେ ଯାଅ, ଯେନ୍ କଲେଜକେ ଯାଅ, କିଛି ନା ଟିଚର୍ ଅଛନ୍, ନା ଲେକ୍ଚରର୍ ଅଛନ୍, ନା କିଛି। ପୁରା ବହୁତ ଦୁଃଖର କାହାଣୀ ଚାଲିଛି ଆମର ଓଡ଼ିଶାରେ, ବହୁତ ଖରାପ ଏଜୁକେସନ୍ ସିଷ୍ଟମ୍। ଦେଖନ୍ତୁ, 26 ବ୍ଲକ୍ ଗ୍ରାଣ୍ଟ ସ୍କୁଲ ତାଲା ପଡ଼ିବାରେ ଆସନ୍। ଆଉ ବ୍ଲକ୍ ଗ୍ରାଣ୍ଟ ସ୍କୁଲର ଗୋଟେ ବହୁତ ଦୁଃଖର କଥା ହେବାକେ ଯାଉଛି। କାଁ କରି ଯେତେବେଲେ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଖୋଲିଥିଲା, ସେତେବେଲେ ଯେନ୍ମାନେ ଟିଚର୍ ଅଛନ୍, ସେମାନେ ହିଁ ଅଛନ୍ ସେଠାନେ। ଆଉ ନୂତନ ଶିକ୍ଷା ମାନେ ସେଠାନେ ଆଉ ଟିଚର୍ ରିକ୍ରୁଟମେଣ୍ଟ କେବେ ହେଇ ଏକା ନାହିଁ। ଆଉ ନୂତନ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥା ନାହିଁ। 2 ବର୍ଷ ଭିତରେ ସମସ୍ତ ପୂର୍ଣ୍ଣ। ଯେଉଁମାନେ 40-50 ବର୍ଷ ଆଗରୁ ଟିଚର୍ ହେଇଥିଲେ, ତ ସେମାନେ ରିଟାୟାର୍ଡ଼ ହେଇଯିବେ। ରିଟାୟାର୍ଡ଼ ହେଲା ପରେ ସେଠାନେ ଆଉ ଟିଚର୍ କେନ୍ ଅଛନ୍? ସରିଗଲେ। ନୂଆ ରିକ୍ରୁଟମେଣ୍ଟ ଦେଖୁନ୍, ଗୋଟେ ବ୍ଲକ୍ ଗ୍ରାଣ୍ଟ ସ୍କୁଲରେ ଯେନ୍ଟାକି 40-50 ବର୍ଷ ହେଲା ରିକ୍ରୁଟମେଣ୍ଟ ହିଁ ନାହିଁ, ସ୍କୁଲ ଅବଭିୟସଲି ସ୍କୁଲ ବନ୍ଦ ହେବା। ସେଥି ଭିତରୁ ତ 80% ଟିଚର୍ ରିଟାୟାର୍ଡ଼ ହେଲେନ, ଗୋଟେ ଦୁଇଟା ଟିଚର୍ରେ ସ୍କୁଲ ଚାଲିଛି। ସେଥି ଆଉ ଆର୍ ବର୍ଷେ 2 ବର୍ଷ ଗଲେ ସେମାନେ ବି ରିଟାୟାର୍ଡ଼ ହେଇଯିବେ। ମାନେ ସ୍କୁଲ ବନ୍ଦ କରବାର୍କେ ହିଁ ପଡ଼ବା। ଗଭର୍ଣ୍ଣମେଣ୍ଟ ସେଟା ହିଁ ଚାହୁଁଛି। କାଁ କରି ଟିଚର୍ ମାନେ କାଣା କହିମି ଆଉ କୁହ?